କେବେ କିଏ ସ୍ୱପ୍ନ ଦେଖିଥିଲା ଯେ ଗୋଟେ ବିଧବା, ଗୋଟେ କିଡନୀ ପେସେଣ୍ଟ, ଗୋଟେ ହାର୍ଟ ପେସେଣ୍ଟ, ଗୋଟେ ହାତୀ ଘର ଭାଗୁଥିବା, ବାତ୍ୟାରେ ଘର ଭାଙ୍ଗିଥିବା, ଏ ପ୍ରକାର କେବେ କେହି ସ୍ୱପ୍ନ ଦେଖିନଥିଲେ। ଆମେ ବିଗତ ଦିନରେ ସ୍ୱପ୍ନ ଦେଖିଥିଲା ଗୋଟେ ଲୋକଙ୍କ ଘରରେ, ଇନ୍ଦିରା ଆବାସ ଘରରେ ଗୋଟେ ସିଲଟ ଲଗେଇ ଦିଆଯାଉଥିଲା, କୁହାଯାଉଥିଲା ଏ ହେଉଛି ବିଜୁ ପକ୍କା ଘର, ଏ ପ୍ରକାର ପ୍ରତାରଣା କରାଯାଉଥିଲା। କିନ୍ତୁ ମୋହନ ମାଝୀର ସରକାର, ଆଜି ଓଡ଼ିଶାରେ ଥିବା ସରକାର ଏ ନମୁନା ଦେଇଛି। ସେ ନମୁନା ହେଉଛି ଅନ୍ତ୍ୟୋଦୟ ଗୃହ ଯୋଜନାର ଘରର ନମୁନା।